ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ ପାଦେ କରୁଅଛି ନିବେଦନ, ଦୟା କର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ।
ହରି ଓ ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। କଲ୍ୟାଣମୟୀ ଜଗତ ବନ୍ଦିଆ ପରମେଶ୍ୱରୀ ଭଗବତୀ ମା ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ବନଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ, ଏ ମାରୁତିକର ଗ୍ରାମର ଇଷ୍ଟ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। ପ୍ରଭୁ ହେ ରୁଣ୍ଡିଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁ ହେ। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଗ୍ରାମବାସୀ ମାନଙ୍କର ଦୂର ଦୂରାନ୍ତରୁ ଆସିଥିବା ପଣ୍ଡିତଙ୍କର ମା ଭଉଣୀଙ୍କର ମଙ୍ଗଳ ବିଧାନ ହଉ। ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। ଓମ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓମ ଆଶା ସୁରାଶି ଭବଜଙ୍ଗ ବୋଲି ଭାସୈବ ଦାସୀକୃତ ଦୁଗ୍ଧ ସିନ୍ଧୁ ମନ୍ଦ ସ୍ମୃତୈର୍ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱଂ। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ମୁଁ ଅଛି ଭରମି ଭରମି। ମୋତେ ଦିଅ ତମ ପ୍ରେମ, ମୋତେ ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ମୋତେ ଦିଅ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ, ଯାହା ମୁଁ କରଇ ଅନ୍ତର ବାହ୍ୟରେ ରହି, ସବୁ ଦେଖୁଅଛ ଅନ୍ତର ବାହ୍ୟରେ, ଲୁଚି ପଳାଇବି କାହିଁ? ଯେଣେ ଗଲେ ତେଣେ ପ୍ରଭୁ ଥାଅ ତୁମ୍ଭେର, ଲୁଚି ଯେଣେ ଗଲେ ତେଣେ ପ୍ରଭୁ ମୁହିଁ ତ ଆକାଶ, ତୁମେ ବୋଲାଅ ପବନ, ତୁମ୍ଭେ ମୁଁ ହେଲେ କେଶରୀ, ତୁମ୍ଭେ ଅଟ ମହାବନ। ବନ ନଥିଲେ କେଶରୀ ବଞ୍ଚିକି ପାରିବ କହ ମରୁଦ ବିହାରୀ? ବନ ନଥିଲେ ବଞ୍ଚିକି ପାରିବ କହ ମୋରୁ? ମୁହି ଯନ୍ତ୍ର, ତୁମ୍ଭେ ଯନ୍ତ୍ରୀ, ସବୁ ଯୁଗେ ଯୁଗେ। ମୁଁ ଯନ୍ତ୍ର ନ ହେଲେ ତୁମ୍ଭେ ଖେଳିବ କା ସଙ୍ଗେ? ମୋତେ ଭୁଲିଲ ହେ ବନ୍ଧୁ, ବସି ସରୁ ନାହିଁ ଦିନ ଶିକା, ମୋତେ ଭୁଲି ବସି ସରୁ ନାହିଁ ଦିନ। ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି। ଯାହା ଥିଲା ବାକି ତୋତେ ସବୁ ଦେଲି। ନବଘନ ଦେଖି କିମ୍ପା ଏ ନ ନାଚିବ କେକି? ଭାଗ୍ୟ ବିଧାତା ତୁ ମୋର,
ଭାଗ୍ୟ ବିଧାତା ତୁ ମୋର,
ରାମ ଶ୍ୟାମ କାମ ଦିବା ଜାମି। ଭାଗ୍ୟ ଏ ବିଧାତା ତୁମର, ଅଭିରାମ ଶ୍ୟାମ କାମ ଦିବା ଯାମିନୀ। ଲେଖିଲେ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବୈସ୍ତବୈ ବେଦୈ ସାଙ୍ଗ ପଦକ୍ର ଉପନିଷଦୈ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବସ। ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ, କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ ତଥା ଗଣପତି ଆଦି ପଞ୍ଚ ଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ବାଇଆରେ ପୀର ଦରବାର ଉପରେ ଗୋଟେ ମାନସିକ ଚିନ୍ତାଧାରାରେ ବ୍ରହ୍ମାଣ୍ଡର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଗାଇଛି। ଏ ମଙ୍ଗଳାଚରଣଟି କୋଉଥିରୁ ଉଦ୍ଧୃତ ନା ବହିଟିର ନାଁ ହେଲା ସଂସ୍କୃତ ଶ୍ରୀମଦ ଭାଗବତ। କବି ହେଲେ ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ। ଉତ୍ତର ଦେଲେ ଦେବାୟ ତସ୍ମୈ ନମଃ। ଆୟୁଷ୍ମାନ ଭବ, ପ୍ରଭୁ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତ। ହଉ, ଅଶୋକ ସମ୍ରାଟ ହଉ, ଅଶୋକ ସମ୍ରାଟର ମଙ୍ଗଳ ହଉ, ଜଗନ୍ନାଥ କୃପା କରନ୍ତୁ।
ଜୀମୂତ ବାହନଟା କରିବେ କି? ଜୀମୂତ ବାହନ।
ଯଦି ସମସ୍ତେ ଏଠି ଏକାଠି କହିବେ ସାର୍ ଜୀମୂତ ବାହନ ନାଟକ ହଉ, ହବ। ତୁ ଏକୁଟିଆ 20 ଟଙ୍କା ଦେଇକି ଯଦି କହିବୁ ଜୀମୂତ ବାହନ, ତ 20 ଟଙ୍କା ନେଇକି ଏଠୁ ପଳା। ଯଦି ସମସ୍ତେ କହନ୍ତି ଜୀମୂତ ବାହନ ନାଟକ ହଉ, ହବ। ଆଣେ ଭୋଟ ଟିକେ ମାଗିକି ଆଇଲୁ, କେହି ଜଣେ ହାତ ଟେକୁନାହାନ୍ତି କି ହଁ କରୁନାହାନ୍ତି। ତେଣୁ ତୋ 20 ଟଙ୍କା ବେକାର ହେଇଗଲା, କାଲି 4ଟା ସଫଳ ହେଲେ ଖାଇ ଦେଇଥାନ୍ତୁ। କବି କହିଲେ ଦେବାୟଂ ତସ୍ମୈ ନମଃ। ଦେବାୟ, ଦେବ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ହେଲା ଦେବାୟ ବୋଲେ ଦେବତାଙ୍କୁ। ତସ୍ମୈ ନମଃ, ତସ୍ମୈ ବୋଲନ୍ତେ ସେହି ଦେବତାଙ୍କୁ, ନମଃ ବୋଲେ ଆମେ ନମସ୍କାର କରିବା। ସେ ଦେବତା କିଏ? ଗୋଟିଏ ପଦ ଛାନ୍ଦ। ମୋ ଭାଇ ବିଶ୍ୱନାଥ ସ୍ବାଇଁ ଯୋଉ ଗାଇଲେ ପାଲା, ତାଙ୍କରି ଗାଁ ପାଖ କବି, ଇଟାମାଟିର କବି। କବି ହେଲେ ଯଦୁମଣି ମହାପାତ୍ର। କଣ କହିଲେ ଜାଣିଛୁ? କହିଲା ମଧୁପର ପଦ ଅନନ୍ତ ସେଜେ, ମୂଳ, ତାର କବରେ ବର୍ଜିଥାନ୍ତି କୂଳ ଯେ ମୀନ ଧ୍ୱଜ ଚାପେ ଶୋଭା ଯେ। ବିଶ୍ୱନାଥ ଭାଇ, 6-7 ମାସ ହେଲା ପାଲା ଗାଇନି। ଗାଡି ଆକ୍ସିଡେଣ୍ଟ ହେଇଗଲା, ଗାଡି ଗୁଣ୍ଡ ହେଇଗଲା, ଗୋଟେ ପାଳିଆ ମରିଗଲା। ଦୁଇରେ ପାଲା ଗାଇ ଆସୁଛି, କୁକୁର ଗୋଟେ ଭେନ କାମୁଡ଼ିକି ଛିଣ୍ଡେଇ ଦେଲା। ତିନିରେ କେନ୍ଦୁଝରରେ ପାଲା ଗାଇକି ଶୋଇଛି, ରାତି 3:30ରେ ଚକ୍ର ଗୋଡ଼ାଇ ଡାହାଣ ଗୋଡ଼କୁ କାମୁଡ଼ିଲା। ମୋ ବଡି ପଏଜନ ହେଇଗଲା। ମୁଁ ମରୁ ମରୁ ମତେ ନାରାୟଣ ବଞ୍ଚେଇଛି। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଯୋଉ ଦୀପ ଜାଳିଛନ୍ତି ମୋ ନାଁରେ, ଯୋଉ ହରିବୋଲ ଦେଇଛନ୍ତି, ଯୋଉ ମାନସିକ କରିଛନ୍ତି, ସେଇ ଓଡ଼ିଶାବାସୀଙ୍କର ଭଲ ପାଇବାରେ ମୁଁ ବଞ୍ଚିଛି। ତା ଅର୍ଥ ନୁହେଁ ଯେ ମତେ ଦୁର୍ବଳ ବୋଲି ଭାବିବନି। ବାଘ ବୁଢା ହେଇଗଲା ବେଳେ ବି ଯଦି ହରିଣ ପଡେ, ସେ ଛାଡେନି କାହାକୁ। ବହି ପ୍ରଚଣ୍ଡ ପାଣ୍ଡବ ଯାକେ ନେଇଛ, କୋଉ ଯାକେ ମୁଁ ଯାଉଛି ସେଇଠି। ଖାଇବାକୁ ଯାଇନଥବ, ବହି ଆରମ୍ଭ କରିବି। ମୁଁ ଠକା ଗାୟକ ନୁହଁ। 3:30 ରାତିରେ ବହି ଆରମ୍ଭ କରିବି, ଲୋକ ଉଠିକି ଗଲା ପରେ। ଆଉ ସେ ମାରିଦବ ଆଉ କଣ? ହଁ, ଚାଲିଲା ଏଇଠୁ ଯିମୁ ତ ବାହାନ ଚାଲିଲା। ଭଗବାନଙ୍କୁ ଡାକିବି, କିଏ ମୁକ୍ତି ଦେବେ? ତା ତଳପଦରେ ଯଦୁମଣି ମହାପାତ୍ର ପୁଣି ଧାଡ଼ିଏ କହିଲେ, ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି,
ହରି ଅଘ୍ରି କି ଅମ୍ବୁଜ କରି,
ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି,
ଅଘାରି ଅଘ୍ରି କି ଅମ୍ବୁଜ କରି,
ଛବି ବର୍ଣ୍ଣିବାର ଛବି
ଚାତୁରୀ, ଛବି ବନିବାର କବି ଚାତୁରୀ,
ବିରଞ୍ଚି ଦର୍ପକାରୀ ସର୍ପହୀନ,
ବିରଞ୍ଚି ଦର୍ପ ପାରିନା,
ଚତୁର ପଞ୍ଚ ସହସ୍ର ବଦନ ଯେ କାହା
କୀର୍ତ୍ତି ଗୁଣ ଗାଏ ଯେ, କାହା କୀର୍ତ୍ତି ଗୁଣ ଗାଏ ଯେ।
ଅଷ୍ଟ 15 ବିଂଶ
ଶତ ନେତ୍ରକୁ ମୁଦନ୍ତେ ଯାହାକୁ ଧ୍ୟାଏ ଯେ।
କାହିଁକି ହବନି? କାହିଁକି ହବନି? ସେ କଣ ଛୋଟିଆ ମହାପୁରୁ? ତା ତଳେ ପୁଣି ଯଦୁମଣି ମହାପାତ୍ର ଲେଖିଲା, ହୋତା ବିଟି ବାଇ ବିଟି ଘୋଷିଛି। କହିଲା, ବରଜ ବଧୂଙ୍କ ବରୁଜ ବଧୂ,
ବରଜ ବଧୂଙ୍କ ଉରଜ ବିଧୁ,
ବରଜ ବଧୂଙ୍କ ଉରଜ ବିଧୁ,
ଆଉ ବରଜ ବଧୂଙ୍କ ଉରଜ ବିଧୁ,
ରଜ ଚନ୍ଦନ ବନ୍ଦନ କେ ସାଧୁ,
ରକ୍ତଙ୍କ ଚନ୍ଦନ କେ ସାଧୁ,
ଧରା ଆକାଶର ରୁଚି ସଂକୋଳେ,
ଧରା ଆକାଶର ରୁଚି ସଂକୋଳେ,
ଧରା ରହିଲେ କାହା ଗର୍ଭ ସ୍ଥଳେ ଯେ ଧ୍ୱଜ ଚାପ ଯାଇ ଯେ।
ଦଣ୍ଡବତ ଗାଇ।
ପଦ ଶେଷ ହେଲାନି, ଖାଇଲୁ ମାଡ଼ ବାଜିଲା ବାହାରେ। କହିଲା, ବିଯୋଗୀ ଯେ ଶୁକ ରାଜାର ତାରଣେ ପ୍ରକାଶିତ କଲେ